अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Hello Vaibhav.
Hello MLA madam, ଦେବିକାଙ୍କ phone switch off ଆସୁଛି। ଆପଣ ପ୍ଲିଜ୍ ତାଙ୍କୁ ଟିକେ ଫୋନ୍ ଦେବେ? କ'ଣ ହେଇଛି ଏମ୍ଏଲ୍ଏ ମ୍ୟାଡ଼ାମ୍? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଇଛି ମୋତେ କୁହନ୍ତୁ। ଏମ୍ଏଲ୍ଏ ମ୍ୟାଡ଼ାମ୍, ଆପଣ କିଛି କହୁନାହାନ୍ତି କାହିଁକି? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଇଛି ସେଠି? ପ୍ଲିଜ୍ ମୋତେ ଟିକେ ତ କିଛି କୁହନ୍ତୁ।
କିଛି ଠିକ୍ ନାହିଁ ରେ ବାବା, ମୁଁ ନିଜେ ବୁଝିପାରୁନି ଦେବିକା କୁଆଡ଼େ ଗଲା। ମୋ ସାଙ୍ଗରେ ଥିଲା, ମୋ ପାଖରେ ଥିଲା, ହେଲେ ଆଖି ପିଞ୍ଚୁଳାକେ କୁଆଡ଼େ ଚାଲିଗଲା। ମୁଁ ସନ୍ଧ୍ୟାଠୁ ତାକୁ ଖୋଜୁଛି, ମୁଁ ସନ୍ଧ୍ୟା ବେଳଠୁ ତାକୁ ଖୋଜୁଛି, ହେଲେ ପାଉନି। ସେ କୁଆଡ଼େ ଗଲା ମୁଁ କିଛି ବି ଜାଣିନି। ଏସବୁ କେମିତି ହେଲା? ମୁଁ ତା ସାଙ୍ଗରେ ଫୋନରେ କଥା ହେଇଛି। ଫୋନରେ କଥାରୁ ଜଣାପଡ଼ିଲା ଯେମିତି ସେ ବହୁତ ଖୁସି ଅଛି। ହେଲେ ତାପରେ ସେ ଯୋଉ ଜାଗାରେ ଥିଲା ନା, ମତେ ସେ ଲୋକେସନ ବି ସେୟାର କଲା। ମୁଁ ଆସିକି ପହଞ୍ଚିଲି, ପହଞ୍ଚିକି ଦେଖୁଛି ସେଠି କେହି ବି ନାହାନ୍ତି। ତାକୁ ମୁଁ ଚାରିଆଡ଼େ ଖୋଜିଲିଣି, ହେଲେ କୋଉଠି ବି ପାଉନି। ସବୁ ମୋରି ଭୁଲ, ସବୁ ମୋରି ଭୁଲ। ମତେ ତାକୁ ଏଠିକି ଆଣିବାର ନଥିଲା।
ଏମ୍ଏଲ୍ଏ ମ୍ୟାଡ଼ାମ୍, ଆପଣ ପ୍ଲିଜ୍ ଏମିତି କାନ୍ଦନ୍ତୁନି, ଆପଣ ଶାନ୍ତ ହେଇଯାଆନ୍ତୁ। ଆଉ ଆପଣ କେଉଁଠି ଅଛନ୍ତି ମୋତେ ଖାଲି ଲୋକେସନ୍ ସେୟାର କରନ୍ତୁ, ମୁଁ ଯାଇ ପହଞ୍ଚୁଛି।
ହଁ, ମୁଁ ତୋତେ ନା ମୋ ଲୋକେସନ୍ ସେୟାର କରୁଛି। ତୁ ଗୋଟେ କାମ କର ବାବା, ତୁ ନା ସାଙ୍ଗରେ ପୋଲିସକୁ ନେଇକି ଆସିବୁ, ହେଲା? ଜଲ୍ଦି ଆସ ପ୍ଲିଜ।
ଆଜ୍ଞା।
ଏଇ ପାଖରେ ଅଛି ଗୋଟେ ଗାଁ ରାମପୁର, ସେଠିକା ଏମଏଲଏ ଗୁଣ୍ଡା ଲଗେଇ ଆମ ନାବାଳିକା ଛୁଆମାନଙ୍କୁ ଉଠେଇ ନେଇଛନ୍ତି। ଆମ ଝିଅକୁ 12-14 ବର୍ଷ ପୁରୁଛି କି ନାହିଁ, ସେ ଗୁଣ୍ଡାମାନେ ଏମାନଙ୍କୁ ନେବା ପାଇଁ ପହଞ୍ଚି ଯାଉଛନ୍ତି।
ଆମ ଝିଅମାନଙ୍କୁ ନେଇ ଗୋଟେ କୋଉଠି ବଡ଼ ସହରରେ ବିକ୍ରି କରିବାକୁ ନେଇଯାଇଛନ୍ତି।
ଏଇ ଆଖପାଖରେ ଅନେକ ସ୍ତ୍ରୀ ଲୋକଙ୍କ ଅବସ୍ଥା ମଧ୍ୟ ଏଇଆ।
ଏବେ ତୁ ହିଁ ଆମର ସାହା ଭରସା।
ତାମାନେ ଦେବିକାକୁ ମୁଁ ଯୋଉ ଲକ୍ଷ୍ୟ ନେଇକି ଏଠିକି ଆଣିଥିଲି, ବିଚାରୀ ସେ ଲକ୍ଷ୍ୟ ପୂରଣ କରିସାରିଥିଲା। ହେଲେ ତା ପାଇଁ ତାକୁ ତା ନିଜ ଜୀବନକୁ ବାଜି ଲଗେଇବାକୁ ପଡ଼ିଲା। ସମ୍ଭବ, ୟା ପଛରେ ନିଶ୍ଚୟ ସମ୍ଭବ ଥିବେ। ସମ୍ଭବ ଛଡ଼ା ଏ କାମ କିଏ କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।